କ୍ରାଇମବ୍ରାଞ୍ଚ ରିମାଣ୍ଡରେ ବଜ୍ରକାପ୍ତା ଚୋରାଚାଲାଣର ଦୁଇ ବେପାରୀ। ଅଧିକ ତଦନ୍ତ ପାଇଁ ଦେବେନ୍ଦ୍ର ଦାସ ଏବଂ ଜନ୍ମେଜୟ ନାୟକଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଉଭୟଙ୍କ କଲ୍ ଡିଟେଲ ରିପୋର୍ଟରୁ ଖୋଲିବ ବଜ୍ରକାପ୍ତା ଚୋରାଚାଲାଣର ଇଣ୍ଟର ନ୍ୟାସନାଲ ଲିଙ୍କ। ବନ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଶିମିଳିପାଳ ଅଭୟାରଣ୍ୟରୁ ହେଉଥିଲା ବଜ୍ରକାପ୍ତା ଶିକାର।
ଖୋଲିବ ବଜ୍ରକାପ୍ତା ଚୋରାଚାଲାଣର ଇଣ୍ଟର ନ୍ୟାସନାଲ ଲିଙ୍କ। ଗିରଫ ଦେବେନ୍ଦ୍ର ଦାସ ଏବଂ ଜନ୍ମେଜୟ ନାୟକଙ୍କ ମୋବାଇଲ ସିଡିଆରରୁ ମିଳିବ ବଜ୍ରକାପ୍ତା ଚୋରାଚାଲାଣର ବିଦେଶୀ ଲିଙ୍କ। ରିମାଣ୍ଡ ସମୟରେ ପାଞ୍ଚଟି ଦିଗ ଉପରେ କ୍ରାଇମବ୍ରାଞ୍ଚର ରହିବ ଫୋକସ୍। ନମ୍ବର 1, କେଉଁମାନଙ୍କ ସହ ଥିଲା ଏମାନଙ୍କ ସମ୍ପର୍କ? ନମ୍ବର 2, କେତେ ଟଙ୍କାରେ ବିକ୍ରି ହେଉଥିଲା ବଜ୍ରକାପ୍ତାର କାତି? ନମ୍ବର 3, ପୂର୍ବରୁ କେତେ ପରିମାଣର ବଜ୍ରକାପ୍ତା କାତି ଚାଲାଣ ହୋଇଛି ବିଦେଶକୁ? ନମ୍ବର 4, ପୂର୍ବରୁ ଗିରଫ ହୋଇଥିବା ବେପାରୀ ସାମସୁଦ୍ଦିନ ଖାନ ସହ ଏମାନଙ୍କର କିଛି ଲିଙ୍କ ରହିଛି କି? ନମ୍ବର 5, ବଜ୍ରକାପ୍ତା କାତି ଚୋରାଚାଲାଣର କ'ଣ ରହିଛି ସିକ୍ରେଟ ରୁଟ୍ ଲାଇନ୍?
ଯେଉଁ ଲିଙ୍କେଜ୍ ଅଛି ଫରେନ୍ ଲିଙ୍କ ସହିତ କିମ୍ବା ଆମର ଅଦର ଷ୍ଟେଟ୍ ସହିତ ଇଣ୍ଟର ଷ୍ଟେଟ୍ ଲିଙ୍କେଜ୍ ଗୁଡ଼ାକ ରହୁଛି, ତାର କଷ୍ଟ ଏଇଟା ବେସିକାଲି ଲାଇକ୍ କମର୍ସିଆଲ ପର୍ପସ୍ରେ ମଧ୍ୟ ୟୁଜ୍ କରୁଛନ୍ତି। ହେଇକିରି ନର୍ଥ ଇଷ୍ଟକୁ ଯାଇକି ନର୍ଥ ଇଷ୍ଟରୁ ମ୍ୟାନମାର କିମ୍ବା ଚାଇନା ହେଇକି ସେମାନେ ରୁଟ୍ଟା କରୁଛନ୍ତି। ତ we need to establish whether you are following the same routes or there is some different kind of routes.
ସେପଟେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଉଦ୍ଧାର ମା ବଜ୍ରକାପ୍ତା ଓ ଛୁଆକୁ ଶିମିଳିପାଳ ଅଭୟାରଣ୍ୟରୁ ଆଣିଥିଲା ଶିକାରୀ ବଳିଆ ଅନ୍ଧାର। ମା ଓ ଛୁଆକୁ ବିକ୍ରି ପାଇଁ 22 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ସବୁଠାରୁ ବଡ଼ କଥା ହେଲା, ଗିରଫ ଜନ୍ମେଜୟ ଜଣେ ଡିପ୍ଲୋମା ଇଞ୍ଜିନିୟର। ବଳିଆ ଅନ୍ଧାର ଜଣେ ମୋଷ୍ଟ ୱାଣ୍ଟେଡ୍ ଶିକାରୀ ହୋଇଥିବା ବେଳେ ରଘୁନାଥ, ଦେବେନ୍ଦ୍ର ଓ ଜନ୍ମେଜୟ ଜଣେ ଜଣେ ବେପାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହୁଛି ପାରା। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ଥିଲା 10 ଡିଗ୍ରୀ। ସେହିପରି କେନ୍ଦୁଝରଗଡ଼ରେ 9.4 ଏବଂ ବାଲେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 15ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହେଉଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରେ କେମିତି ରହିଛି ଶୀତର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି। ମହେନ୍ଦ୍ର, ମାଲକାନଗିରିରେ ବର୍ତ୍ତମାନ ଶୀତର ପ୍ରକୋପ କେମିତି ରହିଛି, ପାରଦ କେତେ ରହିଛି ଏବଂ କେତେ ଲୋକ ଅସୁବିଧା ହେଉଛନ୍ତି?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ପାରଦ କଥା କହିପାରିବା ତ ସର୍ବୋଚ୍ଚ ତାପମାତ୍ରା 22 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ ରହିଛି। ଆଉ ଯୋଉ କହିବା ଯୋଉ ପର୍ଯ୍ୟଟନ ସ୍ଥଳୀରେ ଯୋଉ ଭିଡ଼ ଜମି ରହୁଛି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ନିଶ୍ଚିତ ଭାବେ ଗୁରୁପ୍ରିୟାରେ ଲୋକ ଭିଡ଼ ଜମୁଛି ଏବଂ ଯୋଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଏବେ ଭିଡ଼ ଧୀରେ ଧୀରେ ଜମିବାକୁ ଲାଗିଲାଣି। କ୍ରମଶଃ ଶୀତ କମିଥିଲେ ମଧ୍ୟ କିନ୍ତୁ 13 ତାରିଖରୁ ଯାହା ବଢିବାର ଆଶଙ୍କା ଦେଖାଯାଉଛି, ତ ନିଶ୍ଚିତ ଭାବେ ଆଗକୁ ମଧ୍ୟ ଯେଉଁଭଳି ଭାବେ ଶୀତର ପ୍ରଭାବ ବଢିବ ତ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଭିଡ଼ ଜମିବ ଏବଂ ଯୋଉ ସକାଳୁ ମର୍ଣ୍ଣିଂ ୱାକ୍, ବ୍ୟାୟାମ ଆଦି କରି ଯୋଉ ଶୀତକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଦିନକୁ ଦିନ ଲୋକଙ୍କ ସଂଖ୍ୟା ବଢିବାକୁ ଲାଗୁଛି।
ମହେନ୍ଦ୍ର, ଯଦି କହିବା ତାହେଲେ ଶୀତ ଟିକେ ଯଦିଓ କମ୍ ଅଛି, 13 ତାରିଖରୁ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ କହୁଛି, କିନ୍ତୁ ଯଦି ଶୀତ ବଢ଼େ ତାହେଲେ ମାଲକାନଗିରି ଅଞ୍ଚଳର କେଉଁ କେଉଁ, ମାଲକାନଗିରି ଜିଲ୍ଲାର କେଉଁ କେଉଁ ଅଞ୍ଚଳର ଲୋକ ଅଧିକ ଅସୁବିଧାରେ ପଡ଼ିବେ?
ହଁ, 13 ତାରିଖରୁ ଯଦି ଲକ୍ଷ୍ମୀନାରାୟଣ ଆମେ କହିପାରିବା ଯଦି ଶୀତର ଲହରୀ ବଢିବାକୁ ଲାଗେ, ପ୍ରଭାବ ଯଦି ଅଧିକ ଦେଖାଯାଏ, ତ ପ୍ରଥମେ ବଣ୍ଡାଘାଟି ଏବଂ ଯୋଉ ଗୁରୁପ୍ରିୟା ସେତୁ ଅଛି, ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଇ ଯୋଉ ଶୀତର ପ୍ରଭାବ ଅଧିକାଂଶ ଦେଖାଯିବ। କାରଣ ଗୁରୁପ୍ରିୟା ସେତୁ ପ୍ରଭାବିତ ହେବା ଫଳରେ ସ୍ୱାଭିମାନ ଅଞ୍ଚଳରେ ଥଣ୍ଡାର ପ୍ରକୋପ ରହିଛି, ତାହା ଧୀରେ ଧୀରେ ବଢୁଛି। ଏବଂ ବଣ୍ଡାଘାଟି ତ ଆମେ ପୂର୍ବରୁ ବି ନିଶ୍ଚିତ କହିପାରିବା, ଯାହାକି ଏକ ଜଙ୍ଗଲ ପୂର୍ଣ୍ଣ ଏରିଆରେ ଅଛି ଏବଂ ଯୋଉ ଜଙ୍ଗଲ ଭରପୁର ହୋଇ ବଣ୍ଡାଘାଟିରେ ରହିଛି, ତ ତେଣୁକରି ନିଶ୍ଚିତ ଭାବେ ଆମେ କହିପାରିବା ଯେ ବଣ୍ଡାଘାଟି ଏବଂ ଗୁରୁପ୍ରିୟା ପାଖରେ ପ୍ରବଳ ଶୀତ ବଢିବ। ଆଉ ଯୋଉ ବଳକା ବହୁତ ଜାଗା।
ଅଛି, ଯେଭଳି ଅଧିକାଂଶ ଯୋଉ ମାଥିଲି, ଖଇରପୁଟ, କୋରକଣ୍ଡା, ପଡ଼ିଆ, ଅଧିକାଂଶ ଯୋଉ ବ୍ଲକ ରହିଛି ସେଠାରେ ଅଳ୍ପ ଅଳ୍ପ ଶୀତ ଦେଖାଯିବ। କିନ୍ତୁ 13 ତାରିଖ ବଢିବା ପରେ ହିଁ ଜଣା ପଡିବ ଯେ କୋଉଠି କୋଉଠି ଶୀତର ପ୍ରଭାବଟା ଅଧିକ ଦେଖାଯାଉଛି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ମାଲକାନଗିରି ପ୍ରତିନିଧି ସୂଚନା ଦେଉଥିଲେ ଯେ ମାଲକାନଗିରିରେ ପାରଦ ବର୍ତ୍ତମାନ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଦି କହିବା ତାହେଲେ ଶୀତ ଟିକେ କମ୍ ରହିଛି, କିନ୍ତୁ 13 ତାରିଖ ପରେ ହୁଏତ ଶୀତର ପରିମାଣ ବଢ଼ିପାରେ ଏବଂ ଲୋକମାନେ ମଧ୍ୟ ଶୀତର ମଜା ନେଉଛନ୍ତି। ଆଉ କିଛି ଅଞ୍ଚଳରେ ମଧ୍ୟ ଲୋକମାନେ ଶୀତ ଯୋଗୁଁ ହଇରାଣ ହରକତ ହେଉଛନ୍ତି।